ଦୀପେଶ, ବର୍ତ୍ତମାନ ସମୟରେ ତୁଷାରଙ୍କ ଇଏ ମୃତ୍ୟୁ ଘଟଣା ଉପରୁ ଯଦିଓ ରହସ୍ୟ ରହିଛି ବା ରହସ୍ୟ ଉପରୁ ପର୍ଦ୍ଦା ହଟିପାରିନି, କିନ୍ତୁ ଏ ତ୍ରିକୋଣୀୟ ପ୍ରେମ କାହାଣୀ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ କ'ଣ କହିବେ? କାରଣ ପରିବାର ଲୋକଙ୍କର ଗୋଟିଏ ପଟେ ଯେଉଁ ଅଭିଯୋଗ ରହିଛି, ତାକୁ ଭିତ୍ତି କରି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆଗେଇଛି ଏବଂ ଅନ୍ୟ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଫୋକସରେ ରଖିଛି।
ନା, ଦେଖନ୍ତୁ, ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଆରମ୍ଭରୁ ଦେଖିବା, କେଉଁଠି ନା କେଉଁଠି ତୁଷାରକାନ୍ତଙ୍କ ରହସ୍ୟମୟ ମୃତ୍ୟୁ ଏବେ ବି ରହସ୍ୟମୟ ହେଇକି ରହିଛି। କେଉଁ କାରଣ ପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି ବା ଏଭଳି ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ। ଯଦି ସେ ଆତ୍ମହତ୍ୟା କରିଥାନ୍ତି, ପରିବାର ଲୋକ ତ ହତ୍ୟାର ଅଭିଯୋଗ ଆରମ୍ଭରୁ ଆଣିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେଇ କଥା କହୁଛନ୍ତି ଏବଂ ଗତକାଲି ମଧ୍ୟ ସେ ନେଇକରି ଲିଖିତ ଭାବରେ କ୍ୟାଣ୍ଟନମେଣ୍ଟ ଥାନାର ଗୋଟେ ଅଭିଯୋଗ ମଧ୍ୟ ଦେଇଛନ୍ତି। ଏବଂ ପୋଲିସ ଯେହେତୁ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି ଜଗତପୁର ଥାନାରେ, ଯେହେତୁ ଜୋବ୍ରା ଆନିକଟରୁ ଶବ ମିଳିଲା, ତେଣୁ ଅପମୃତ୍ୟୁ ମାମଲା ହୋଇଥିବା କାରଣରୁ ଏପର୍ଯ୍ୟନ୍ତ ଏଇ ଯେଉଁ ଏଫଆଇଆରଟି ଗତକାଲି ସେ ଦେଇଛନ୍ତି, ଏପର୍ଯ୍ୟନ୍ତ ତାହା ରେଜିଷ୍ଟର ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୋଲିସ ଆଉ ଟିକେ ତତ୍ପର ହେବାର ଆବଶ୍ୟକତା ରହିଛି। ଯଦି ବି ତୁଷାରକାନ୍ତ ଆତ୍ମହତ୍ୟା କରିଥାନ୍ତି, ତାଙ୍କର ଆତ୍ମହତ୍ୟା କରିବା ପୂର୍ବରୁ ଯେଉଁ ଅଡ଼ିଓ ଗୁଡ଼ିକ ଆସିଛି, ତାହା ନିଶ୍ଚିତ ଭାବରେ ବହୁତ କଥାକୁ ସୂଚାଉଛି। ସିଏ ଭାରାକ୍ରାନ୍ତ ଥିଲେ, ଚାପଗ୍ରସ୍ତ ଥିଲେ, ଚିନ୍ତିତ ଥିଲେ, ଧାରାବାହିକ ଭାବରେ ତାଙ୍କ ଉପରେ ଚାପ ପଡ଼ୁଥିଲା ଏବଂ ସିଏ ଚାପରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ଜୀବନକୁ ହାରିଦେବା ପାଇଁ ତାଙ୍କ ସାଙ୍ଗକୁ କହୁଥିଲେ। ତେଣୁ ଯେଉଁମାନେ
ଦୀପେଶ, ଆପଣ ଯେଉଁ କଥା କହୁଛନ୍ତି ଯେ ପୋଲିସ ଏଇ ଘଟଣାକୁ ନେଇ ଆଉ ଟିକେ ତତ୍ପର ହେବାର ଆବଶ୍ୟକତା ରହୁଛି, କୋଉ କୋଉ ଦିଗକୁ ଅଧିକ ପୋଲିସ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଯାହାକି ଆପଣ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି, ହତ୍ୟାକାଣ୍ଡର ମୋଡ ଅଫ୍ ଅପରେଟିଭ କ'ଣ ବା ତାର ପ୍ରକୃତରେ ପ୍ରଚ୍ଛଦପଟର କାରଣ କ'ଣ, ପୋଲିସ ତାକୁ ଦେଖିକିରି ଇନଭେଷ୍ଟିଗେସନକୁ ଫଲୋଅପ୍ କରୁଛି। କିନ୍ତୁ ଏଠି ଅପମୃତ୍ୟୁ ମାମଲା, ଗୋଟେ ନିଖୋଜ କେସ୍, ତାପରେ ପରେ ଗୋଟେ ଡେଡ୍ ବଡି ମିଳିବା, ଗୋଟେ ୟୁଡି କେସ୍ ଫାଇଲ୍ ହେବା, ୟୁଡି କେସ୍ ଏବଂ ଆପଣଙ୍କର ମର୍ଡର କେସ୍ ତଦନ୍ତ ଗୋଟିଏ ବାଟରେ ସବୁବେଳେ ହୁଏ। କିନ୍ତୁ ଇଏ ୟୁଡି କେସ୍ରେ ଗୋଟେ ଯୁବକ, ଯିଏ 18-19 ବର୍ଷର ଯୁବକ, ଯିଏକି ତାର ସେ ଗୋଟେ ଗଳିତ ଶବ ମିଳୁଛି, ପ୍ରଚ୍ଛଦପଟରେ କ'ଣ କାରଣ ରହିଛି, ଯେଉଁମାନେ ତାର କାରଣ ସେମାନଙ୍କର ସହିତ ପୋଲିସ ବାରମ୍ବାର ଜେରା କରିବା ଦରକାର ଅଛି। ମୁଁ ବାପାଙ୍କୁ ଯୋଡ଼ୁଛି, ବାପା ଆସିଗଲେଣି ତାଙ୍କର ତୁଷାରକାନ୍ତ, କାରଣ ପରିବାର ଅବସ୍ଥା ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ବହୁତ କମ୍ରୁ କମ୍ ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ ସିଏ ତାଙ୍କର ନ୍ୟାୟ ଭିକ୍ଷା କରୁଛନ୍ତି ମିଡ଼ିଆ ଆଗରେ। ଆମେ ବାରମ୍ବାର ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରୁଛୁ, ବାରମ୍ବାର ସେଇ ପ୍ରଶ୍ନ ପଚାରୁଛୁ, କଷ୍ଟ ତ ନିଶ୍ଚିତ ଲାଗୁଥିବ ଆପଣଙ୍କୁ, ପୁଅ ଆପଣଙ୍କର ଯାଇଛି। ଇଏ ପୁରା ଘଟଣାରେ କାଲି ଆପଣ ଏଫଆଇଆର ଦେଇଛନ୍ତି, କାହା କାହା ନାଁରେ ଏଫଆଇଆର ଦେଲେ?
ବୁଲବୁଲ, ତାର ଭଉଣୀ ଶ୍ରିୟା, ଆଉ ସେ ଯେଉଁ ମାରିଥିଲା ଜୁଗୁ, ଆଉ ଇଏ କୌଶଲ, ଆଉ ତାର ଆଉ ଜଣେ ସାଙ୍ଗ ଥିଲା। ସେମାନେ ଯେଉଁ ଝିଅ 3 ଜଣ ଥିଲେ ଆଉ ପୁଅ ତାଙ୍କ ଧରମ ଭାଇ 3 ଜଣ ଥିଲେ, ସେମାନଙ୍କ ନାଁରେ। ଏବଂ ତାଙ୍କର ଯେଉଁ ଝିଅର ବୁଲବୁଲର ଯିଏ ବୟଫ୍ରେଣ୍ଡ, ସେ ଯିଏ ନାହିଁ, ତାର ମୋବାଇଲ ଘରିକା ସୁଇଚ୍ ଅଫ୍ ଅଛି, ସେ ଝିଅ କହୁଛି ଯେ ସେ ସାଲେପୁରର ପିଲା ବୋଲି, ବୋସ୍ରେ ପଢ଼ୁଥିଲା, ସେ ତାଙ୍କ ନାଁରେ ଆମେ ଯେଉଁ ଇଏ ଏଫଆଇଆର ଦେଇଛୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପୋଲିସ ଆପଣଙ୍କୁ ଏପର୍ଯ୍ୟନ୍ତ କ'ଣ କହୁଛି? କାରଣ ଆପଣଙ୍କ ନିବେଦନ ତ ପୋଲିସ ପାଖରେ ରହୁଛି ଯେ ପୁଅକୁ ଆପଣ ମାରିଦେଇଛନ୍ତି।
ପୋଲିସ କହୁଛନ୍ତି, କାଲି ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ଯେ ଆମେ ପ୍ରପରଲି ଇନଭେଷ୍ଟିଗେସନ୍ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଅପେକ୍ଷା କରୁଛୁ ଯେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟଟାକୁ, ପୋଷ୍ଟମର୍ଟମ୍ ରିପୋର୍ଟଟା ଆସିଗଲା ପରେ ଆମେ କେମିତି କ'ଣ ଇନଭେଷ୍ଟିଗେସନ୍ କରିବୁ କ'ଣ ନାହିଁ ଭଲ ମନ୍ଦ, ଆପଣ ନିଶ୍ଚିତ ହେଇ ରୁହନ୍ତୁ ଯେ ଆମେ ଆଗକୁ କ'ଣ କାମ କରୁଛୁ କ'ଣ ନାହିଁ ଆପଣ ଦେଖନ୍ତୁ, ଯଦି ଆମର କେଉଁଠି ଭୁଲ ରହିବ ତାପରେ ଆପଣ ଆମକୁ ଯାହା କହିବା କଥା କହିବେ।
ଆଚ୍ଛା, ତ ଏଫଆଇଆର ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇନି, କାହିଁକି ହେଲାନି ବୋଲି ପଚାରିଥିଲେ କି?
ନାଇଁ, ମୁଁ କାଲି ତ ଦେଇକିନି ଆସିଥିଲି, ମୋତେ କହିଥିଲେ ଯେ କାଲି ଆପଣ ଆସିକିନି ଯେଉଁ ତାର କପିଟା, ରେଜିଷ୍ଟର କପିଟା ନେଇକିନି ଯିବେ ବୋଲି। ଆଉ ସେ ତ ମୁଁ 11ଟା ବେଳକୁ ଯିବି, 11ଟା ବେଳକୁ ଗଲା ପରେ ସେଠି ଜଣାପଡ଼ିବ ଯେ କ'ଣ ମୋତେ ରେଜିଷ୍ଟର କପି ଦେଉଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ବୟଫ୍ରେଣ୍ଡ ବାନ୍ଧବୀଙ୍କ, ମାନେ ଆପଣଙ୍କ ତୁଷାରଙ୍କ ଝିଅ ସାଙ୍ଗରେ ଯେଉଁ ବୟଫ୍ରେଣ୍ଡ, ଇଏ କ'ଣ ଆକ୍ଚୁଆଲି ଗୋଟେ ତୁଷାରଙ୍କ ସହିତ ବି ଭଲ ପାଇବା ଥିଲା, ସେପଟେ ବି ତା ସହିତ ଭଲ ପାଇବା ଥିଲା?
ସିଏ ଖାଲି ତ ଆମେ ଜାଣିବାକୁ ଏବେ ପାଉଛୁ, ସେ ଝିଅ ବହୁତ ପିଲାଙ୍କ ସହିତ ତାର ଆଫେୟାର ଥିଲା। ସେମାନେ ଏମିତି ଖାଲି ସମସ୍ତଙ୍କ ସହିତ ଆଫେୟାର କରିକିନି ଏମିତି ସମସ୍ତଙ୍କୁ ହାରାସମେଣ୍ଟ କରିବା ପାଇଁ କାହାଠାରୁ ପଇସା ନେବା କ'ଣ କରିବା ଏସବୁ ତାର ନାଇଁ, ପଇସା ଏମିତି ପାଇନୁ, କିନ୍ତୁ ଆମେ ଖାଲି ଜଷ୍ଟ ଶୁଣିବାକୁ ପାଉଛୁ ଯେ ଏମିତି ସବୁ ପିଲାମାନେ, ସେ ବୋସ୍ର ଯେଉଁ ପିଲାଟା ସିଏ ଗୋଟେ ଭଲ
ପ୍ରମାଣ ପାଇଛନ୍ତି? ପଇସା କିଛି ପଇସା ପତ୍ର
ଦେଇଛି ନା ନ ଦେଇଛି ମୁଁ ତ ଜାଣିନାହିଁ, କେବେ ତାକୁ ଦେଇଛି ନା କ'ଣ କରିଛି, କିନ୍ତୁ ମୋତେ ଲାଗୁଛି ଯେ ସେ ପିଲା ହେଇଥିବ ଯେ ସେ, କାରଣ ଗୋଟେ ଝିଅ ଯେ ବାର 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 ସିଏ ଅଲଗା ଏତେ ଏତେ ପିଲା ଯିଏ ଭଲ ପାଇବ ପ୍ରପରଲି ଜଣକୁ ଭଲ ପାଇବ, ଆଉ ସିଏ ଏତେ ପିଲାଙ୍କୁ କାହିଁକି ଭଲ ପାଇବ?
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେଉଁ ଲାଷ୍ଟ ଟାଇମ୍ ତାକୁ ଯେତେବେଳେ ସତ୍ୟବ୍ରତ ଷ୍ଟାଡିୟମରେ କଥାବାର୍ତ୍ତା ଚାଲିଥିଲା, ତାଙ୍କର ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସୁଥିଲା, ସେ କିଏ?
ସେ ନମ୍ବର ତ ଆମେ ଜାଣିନୁ। ଆମେ ତାଙ୍କୁ ସେଇଗୁଟା ପୋଲିସରେ ରିକ୍ୱେଷ୍ଟ କରିଛୁ ଯେ ସେ ଯେଉଁ ନମ୍ବର ସେମାନେ କହୁଛନ୍ତି, ସେ ଯେଉଁ ବୁଲବୁଲ ଘରିକା କହୁଛନ୍ତି ଯେ ସେଇ ଯେଉଁ ନମ୍ବରରୁ ଫୋନ୍ ଆସିଥିଲା ତାଙ୍କରି ପାଖକୁ ସେ ଯାଇଛି ବୋଲି, କିନ୍ତୁ ସେଇ ନମ୍ବରଟା କାହାର ଆସିଥିଲା, କ'ଣ ଆସିଥିଲା, ସେଇ ନମ୍ବରଟା ପ୍ରକୃତରେ ସତ କି ମିଛ ସେଗୁଟା ତାର ତ ନିଶ୍ଚିତ।
ପ୍ରକୃତରେ ସତ କି ମିଛ?
ତାର ଯେହେତୁ ସିମ୍ଟା ମୋବାଇଲଟା ମିଳିଯାଇଛି, ତାର ସିମ୍ ବି ଅନ୍ କରିଛନ୍ତି ପୋଲିସ ବାଲା, ଆମେ ଜାଣୁଛୁ, ଫୋନ୍ କଲାବେଳକୁ ଜଣାପଡ଼ୁଛି ଯେ ସିମ୍ଟା ମିଳି, ସେଇଥିରୁ ତ ନିଶ୍ଚିତ ଜଣାପଡ଼ିଯିବ, ତାର ଯାଞ୍ଚ କଲେ ଜଣାପଡ଼ିଯିବ ଯେ କିଏ ଫୋନ୍ କରିଥିଲା, କ'ଣ କରିଥିଲା।
ଓକେ, ଶୁଣୁଥିଲେ ତୁଷାରକାନ୍ତଙ୍କ ବାପାଙ୍କ କହିବା କଥା ଯେ ଏଫଆଇଆର ଦିଆଯାଇଛି। ଏଫଆଇଆର ତାଙ୍କର ବାନ୍ଧବୀ, ତୁଷାରକାନ୍ତଙ୍କ ବାନ୍ଧବୀ, ତାଙ୍କ ଭଉଣୀ, ତିନି ଜଣ ସମ୍ପର୍କୀୟ ଭାଇ, ପୁରୁଷ ବନ୍ଧୁ ସମସ୍ତଙ୍କ ନାଁରେ ଦେଇଛନ୍ତି। ପୋଲିସ କହୁଛି ଅପମୃତ୍ୟୁ ମାମଲା ରୁଜୁ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆଗେଇବ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେଉଁମାନେ ସାମ୍ନାରେ ଅଛନ୍ତି, ଯେଉଁମାନଙ୍କ ନାଁରେ ସିଧାସଳଖ ଅଭିଯୋଗ ଏବଂ ଯେଉଁମାନେ ତାକୁ ମାଡ଼ ମାରିଥିଲେ, କାରଣ ମାଡ଼ ମାରିବା ବି ଏକ ଅପରାଧ, ଯିଏ ମାଡ଼ ମାରିଲେ ସତ୍ୟବ୍ରତ ଷ୍ଟାଡିୟମରେ ସିଏ କାହିଁ ଏପର୍ଯ୍ୟନ୍ତ ବୁଲୁଛନ୍ତି, ବାହାରେ ବୁଲୁଛନ୍ତି? ତାଙ୍କୁ କାହିଁ ପଚରା ଉଚରା କରାଗଲାନି? କାହିଁ କୋଉ ପରିସ୍ଥିତି ତାଙ୍କୁ ମାଡ଼ ମାରିଲେ?
ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଅନ୍ୟପଟେ ଯେତେବେଳେ ପରିବାର ଲୋକେ ଅଭିଯୋଗ କରିସାରିଛନ୍ତି ଏବଂ ସେମାନଙ୍କ ନାଁ ମଧ୍ୟ ନେଇସାରିଛନ୍ତି ଯେ କେଉଁମାନଙ୍କୁ ସେ ବର୍ତ୍ତମାନ ସମୟରେ ସନ୍ଦେହ ଘରେ ରଖିଛନ୍ତି, କିନ୍ତୁ ସେ ପିଲାମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ପଚରାଉଚରା କରାଯାଇ ନାହିଁ ବା ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ସେ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି।
ପାଞ୍ଚ ଜଣଙ୍କ ସାମ୍ନାରେ ମାଡ଼ ମାରିବା ଏବଂ କୋଉଠି ନା କୋଉଠି ତୁଷାରକାନ୍ତ ଅପମାନିତ ହେବା।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।